ୟୋ ଖୋ ଖୋ ଏ ବାଜିଲା ଖଣ୍ଡା ଫାଇଟ୍।
ୟୁ ଫୁ।
ଆଉ ବାଉଲି ଭାଇ ପୁରା ତ ଲାଗି ପଡ଼ିଛନ୍ତି ଆଜି ମେନ୍ ରୋଷେଇଆ ତାଙ୍କର। ଦେଖିବା, ବାସ୍ନା ତ ବହୁତ ବଢିଆ ଆସୁଛି।
ତୋର আসবে পালি, আমি হাসে হাসে দিব হাততালি।
ଧୀରେ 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 ଧୀରେ, ଏ ମାଙ୍କଡ଼। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ।
ଏଇଠି ଜଳଖିଆ ଦୋକାନ ଖୋଲା ହେଇଛି, ଖୋଲା ହେଇଛି।
ଆଉ ଜଳଖିଆ ଦୋକାନ ବର୍ତ୍ତମାନ ଖୋଲା ହେଇଛି। ଏଇଠି ଦେଖନ୍ତୁ,
ଏଠି ବର୍ତ୍ତମାନ ଘୁଗୁନି ମାଡ଼ ଚାଲିଛି।
ଘୁଗୁନି ମାଡ଼ ଚାଲିଛି, ସମସ୍ତେ ନାସ୍ତା କରି ସାରିଲେଣି,
ହଁ, ଘୁଗୁନି ନାସ୍ତା ଆଉ ଅଛି। କେହି ଯଦି ଆସିବେ ଏଠି ଆହୁରି ମୋଟାମୋଟି 20 ଜଣଙ୍କ ପାଇଁ ମୁଁ ରେଡ଼ି ରଖିଛି।
ରେଡ଼ି ରଖିଛନ୍ତି ଦୀପକ ଭାଇ ଆମର।
ହଁ, ପୁରା ଏ କ୍ଲାସ୍ ଘୁଗୁନିଟା ବହୁତ ସୁନ୍ଦର ବି ହେଇଛି।
ବାସ୍,
ଯାହା ଟେଷ୍ଟ ଯାହା ବି ହଉ, କିନ୍ତୁ ଲୁକିଂଟା ଓକେ।
ଓକେ। ତ ଫ୍ରେଣ୍ଡସ୍, କାଲି ଆମର ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ସାରିକି ସମସ୍ତେ ବର୍ତ୍ତମାନ ଆମ ଘରେ ସମସ୍ତେ ରେଡ଼ି ଆଉ ଆଜିର ପ୍ରୋଗ୍ରାମ ଯିବା ପାଇଁ।
जो दिखता है वही बिकता है। ଜୟ ଗୋରାମ।
କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଖାଦ୍ୟ ପାଇଁ ବ୍ୟବସ୍ଥାରେ ସମସ୍ତେ ଲାଗି ପଡ଼ିଛନ୍ତି।
ହଁ, ଜାଣିପାରିଲି
ଆଉ ଆଜିର ଦେଖନ୍ତୁ ମେନ୍ ରୋଷେଇଆ ହେଉଛନ୍ତି ବାଉଲି ଭାଇ, ଆମର ଅର୍ଗାନ ମାଷ୍ଟର ବାଉଲି ଭାଇ।
ଚିତ୍ରଟା ପାଖ ଫୋନ କରିଥିଲେ
ଦେଖିଦିଅନ୍ତୁ ଟିକେ, ଚାଲିଛି ତାଙ୍କର। ବର୍ତ୍ତମାନ ସିଏ ଆଳୁଟାକୁ ସେ ଫ୍ରାଏ କରୁଛନ୍ତି।
ଫ୍ରାଏ କରାହଉଛି।
ଗୋଟେ ଫେଜ୍ ଓହ୍ଲେଇଗଲା, ଫ୍ରାଏ କରିଗଲେ କ'ଣ ଲାଗିବ, ଟେଷ୍ଟଟା ଟିକେ ହବ ଟିକେ ଆଉ ବାସ୍।
ଫ୍ରାଏ କଲେ ଟିକେ ଭଲ ଲାଗିବ ଆଉ ଟିକେ ଭଲ ଲାଗିବ ଆଳୁଟା, ଆଉ ଟେଷ୍ଟଟା ଅଲଗା ଆସିବ।
ଆଉ ଏପଟେ ଚିକେନ୍ ପୁରା ମାଣ୍ଡିଆରେ ରଖାହେଇଛି, ଏଟା ଚିକେନ୍ ପୁରା ମାମଲା।
ଆହୁରି ଜଣେ ଭାଇ ଫୋନ କରିଥିଲେ, 15 ତାରିଖ। ତ 15 ତାରିଖଟା ବର୍ତ୍ତମାନ ଖାଲି ଅଛି।
ଆଉ ସେ
ଆମର ବୁକ୍ ଅଛି 14, 16, 17, 18, 21।
ତ ରୋଷେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ସମସ୍ତେ ନାସ୍ତା କରିସାରିଲେଣି, ଗାଧୁଆ ପାଧୁଆ ସାରିକି ସମସ୍ତଙ୍କର ନାସ୍ତା ହେଇଗଲାଣି। ତାପରେ ଖାନା ପିନାଟା ଷ୍ଟାର୍ଟ ହେବ। ଆଉ ଆଜି ଯେହେତୁ ଆମର ବାନ୍ଦନା ପରବ ଅବସରରେ ପ୍ରୋଗ୍ରାମ ଗୁଡ଼ା ସବୁ ଅଛି, ତେଣୁ ହାତୀ ଲେଖେନ ପରବ ବାନ୍ଦନା ପରବ ବର୍ତ୍ତମାନ ତାହାର ତା ନାନା ତାନା ହେବ ଆଉ ଟିକେ ପରେ।
ନା, ଗୌତମ ଏ ବର୍ଷ ନାହିଁ।
ଆଉ ଆଜି ଅଛି ପ୍ରୋଗ୍ରାମଟା ହେଉଛି ଆମର ରେଙ୍ଗାଳଗଡ଼ା ପାଖ, ଆମର ଭଣ୍ଡା ପାଖ ଉଞ୍ଚବାଲି ରେଙ୍ଗାଳଗଡ଼ାରେ ପ୍ରୋଗ୍ରାମଟା ଅଛି, ଆମ ପାଖରେ ହିଁ, ଘର ପାଖରେ।
ସେ ଯାଉ
ତେଣୁ ସମସ୍ତେ ଏଠି ଏକାଠି। ତ ଏପଟେ ଆମର ମମତା ଦିଦି ସେ ଖାଇସାରିଲେଣି। ଟିକେ କେମିତି ଲାଗୁଛି ଆମର ଘୁଗୁନି ଟିକେ କୁହ। ଓକେ, ସେ ଥମ୍ସଅପ୍ ଦେଇଦେଲେ। ଓକେ, ଠିକ୍ ଅଛି, ଚલો ସମସ୍ତେ ଯେ ଯାହାର କାମରେ। ଆଉ ଆଜି ପୁରା ଢୋଲ ମାଦଲ ବଜେଇକି ତାହାର ତା ହେବ, ଗୋରୁ ଖେଳାଯିବ ଆଜି।
ବର୍ତ୍ତମାନ ଗାନ୍ଧୀ ପହଞ୍ଚିଲେ ନା?
ଆଉ କିଟା କିଟା
କହି ଦେଖ, ବର୍ତ୍ତମାନ ଗାନ୍ଧୀ ବାବୁ ପହଞ୍ଚିଲେ।
ଆଉ ଗାନ୍ଧୀ ଭାଇ ଏପଟେ ଖାଇସାରିକି ବର୍ତ୍ତମାନ ପୁରା ପେଟ ଫୁଲେଇକି ଏପଟେ ଆସିଛନ୍ତି। ବାସ୍, ତ ଚାଲ ସମସ୍ତଙ୍କୁ ଦେଖେଇବି ଆଜି କ'ଣ କ'ଣ ହେଉଛି, ଆଜିର ମଜାମସ୍ତି କ'ଣ କେମିତି ରହିବ, ଆଉ ଆଜି କ'ଣ କ'ଣ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ପାଇବେ, ସେଇଟା ବ୍ଲଗ୍ରେ କଣ୍ଟିନ୍ୟୁ ଯେଉଁମାନେ ରହିବେ ସମସ୍ତେ ମଜା ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ମଜାମସ୍ତି ଏଇଠି ବର୍ତ୍ତମାନଠୁ ଆରମ୍ଭ ହେଲା।
ସେମିତି ନାହିଁ।
ହୁଁ,
ହସ ଲାଗିବ।
ଓ ହସ ଲାଗୁଛି କ'ଣ?
ଆମର କୁମ୍ଫୁ ମାଷ୍ଟର ବର୍ତ୍ତମାନ ପମି ମାଷ୍ଟର ଆମ ପାଖରେ ରେଡି ଅଛନ୍ତି।
ଦେଖନ୍ତୁ ଚାଇନିଜ ତାପସ ଭାଇ ଆଉ କୁମ୍ଫୁ ମାଷ୍ଟର ମାଷ୍ଟରାଣୀ ଆମର ପମି ମ୍ୟାଡ଼ାମ।
ଆଜି ପ୍ରୋଗ୍ରାମରେ ମାରିକି ଆଜି ଉଡେଇଦେବେ ସବୁ ଯିଏ ପାଖ।
ସେ ଦେଖନ୍ତୁ ଖୁ ଖା। ଓହୋ,
ହଁ,
ଫାଇଟଟା ବାଜୁ,
ସିଏ କେମିତି ଯାଉଛି, ଏମିତି ଯାଉଛି।
ସେ ଫାଇଟର ଅନୁସାରେ ଯାଉଛି। ଆଉ ୟୋ ଖୋ ଖୋ ଏ ବାଜିଲା।
ପାତଲା ଲୋକ।
ଓହୋ, ପାଟା ବାଜିଲା। ତମେ ଗୋଟେ ଫାଇଟ୍ ଦିଅ,
ଏ ବାପାରେ, ଫାଇଟଟା ଭାଇ। ୟୁ ଫୁ।
ଖଣ୍ଡା ଫାଇଟ୍, ଚାଇନିଜ ସବୁ,
ହଁ, କାଟିଦିଅ ବାପା ଘରେ।
Chinese versus Nepal.
Chinese versus Nepal.
ଇଏ ତିବ୍ବତ ମାର୍କେଟ ଶିକାର ଲୋକେ ଦେଖାଯାଏ।
ଏମିତି କରନ୍ତି।
ଖୋ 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 ବାଜିଲା ରେ, ବାଜିଲା।
ୟୋ ୟୋ ୟୋ।
ୟା ଢିସ ଖୋ।
ରୁହ ରୁହ। ନା ଭାଇ, ଦେଖ ବାଉଲି ଭାଇ, ବାଉଲି ଭାଇ ଦେଖ।
ତିବ୍ବତ ମାର୍କେଟରୁ ଆସିছে, ତିବ୍ବତ ମାର୍କେଟରୁ ଆସିছে, ତିବ୍ବତ ମାର୍କେଟରୁ ଆସିଛି କୁମ୍ଫୁ ମାଷ୍ଟର।
ତିବ୍ବତ ମାର୍କେଟରେ ଅଛି ଚାଲିଛି। ନା ଖାଇଦେଲେ ତ ପେଟ ପୁରିଗଲା, ସବୁ ପୁରା ଯେ ଯାହାର ଧନ୍ଦାରେ ଲାଗି ପଡ଼ିଛନ୍ତି। ମସ୍ତି ଦେଖନ୍ତୁ ଚାଲିଛି ପୁରା। ଏପଟେ ରୋଷେଇ ମଧ୍ୟ ହେଇଗଲାଣି, ବର୍ତ୍ତମାନ ମସଲା କଷିବା ଆରମ୍ଭ ହେଇଯାଇଛି। ବାଉଲି ଭାଇ ପୁରା ଲାଗି ପଡ଼ିଛନ୍ତି ଆଜି କାମରେ। ତେଣୁ ଆଜି ବାଉଲି ଭାଇଙ୍କୁ ଅଶେଷ ଧନ୍ୟବାଦ, ଆଜି ସେ ମେନ୍ ରୋଷେଇଆ।
ପୁରା ବିପଦ ମାର୍କେଟରୁ ଆସି
ହେଁ, ତିବ୍ବତ ମାର୍କେଟରୁ ନା ନେପାଳ ଭର୍ସେସ୍ ଚାଇନା ପୁରା। ତମେ ଚାଇନିଜ ହେଲା, ପମି ହଉଛନ୍ତି ନେପାଳ।
ଆମର ତିବ୍ବତ ମାର୍କେଟରୁ ଆମର କୁମ୍ଫୁ ମାଷ୍ଟର ବର୍ତ୍ତମାନ ଆସିଛନ୍ତି।
ଚଲୋ ଚଲୋ,
ନା। ଏ ବାଉଲି ଭାଇ, ଏଇ ଦେଖ,
ଏরকম କେହି ମାରନ୍ ନା।
ଏମିତି କରନ୍ତି ନା? ନା ଭାଇ।
ଆଙ୍ଗୁଠି ଏମିତି ଦବେଇ ଦେବ ବେକରେ କରିକି।
ଏଇ ବାଜିଲା।
ଏ ମୁଚାଲ।
ଏଇ ପୁରା ଚାଲିଛି ଏମିତି। ଆଉ ଏମିତି ହସ ଖୁସିରେ ଆମର ସବୁ ଥାଉ ସବୁବେଳେ ଆମେ।
ଆମର ପରିବାର, ପରିବାରର ମୁଖ୍ୟ ଆମର ଦୀପକ ଭାଇ,
ଆମର ପରିବାର ଏ ହେଉଛି ଝୁମର ପରିବାର। ଦୀପକ ଭାଇ, ଆମେ ଏମିତି ହସ ଖୁସିରେ ଏମିତି
ଜୟ ଗରାମ।
ଆମର ପରିବାରର ମୁଖ୍ୟ ବାପା ସଦୃଶ୍ୟ ଦୀପକ ଭାଇ।
ମଜାମସ୍ତିରେ ସବୁବେଳେ ଥାଉ।
ସଦୃଶ୍ୟ।
ଜୟ ଗରାମ।
ଜୟ ଗରାମ।
ବାପା ସଦୃଶ୍ୟ, ସଦୃଶ୍ୟ ଭାଇ କି।
ଜୟ। ହଁ,
ଅଦୃଶ୍ୟ, ଅଦୃଶ୍ୟ ହେଇଯିବ।
ପିତୃତୁଲ୍ୟ, ପିତୃତୁଲ୍ୟ ସଦୃଶ୍ୟ ମାନେ ସାହିତ୍ୟରେ କମ ନମ୍ବର।
ପିତୃତୁଲ୍ୟ ଆମର
ସେ କୁହେ ଯେ ମୁଁ I am science student, but I know is art student.
Art student, କାରଣ ସାହିତ୍ୟ ବାହାରୁଛି। ହେ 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 ରେ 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 ଗୋ ଆଜୁ ତ ବାନ୍ଧନା ପର।
ଜଳଖିଆ ପଡ଼ିଗଲା, ପୁରା ପେଟ ପୁରିଗଲା ନା, ତେଣୁ ସମସ୍ତେ ପୁରା ଝୁଙ୍କି ଗଲେଣି ନା ବର୍ତ୍ତମାନ ଢୋଲ ମାଦଳ ତାଳ। ଆଉ ଦୀପକ ଭାଇ ଯୋଉ ଡାନ୍ସଟା ହେଲା ପୁରା ଥକି ପୁରା ଝାଳ ବାହାରିଗଲା।
ଆଜ ଆମର ଗୋରୁ ଖୁଣ୍ଟାଟା ଅଛି ନା, ସେଇଠି ଆମେ ଗୋରୁଟା ଖୁଣ୍ଟେଇବୁ।
ବାସ୍ ଏଇନା ସେଇଠି ବାସ୍।
ସେଇ ସେତେବେଳେ ଦେଖିବ ହେଲା।
ଏଇ ତ ତଳେ ଦେଖାଯାଉଛି।
ବାକି ତମେ
ଜୟ ଗରମ, ଜୟ ଗରମ। ଚାଲ ଚାଲ, ବର୍ତ୍ତମାନ ଏପଟେ ଇତିମଧ୍ୟରେ ଆମର ମସଲା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଗାନ୍ଧୀ ଭାଇ ବର୍ତ୍ତମାନ ବିଲାତି ଛାଡ଼ୁଛନ୍ତି ମସଲା ଉପରେ। ଆଉ ବାଉଲି ଭାଇ ପୁରା ତ ଲାଗି ପଡ଼ିଛନ୍ତି ଆଜି ମେନ୍ ରୋଷେଇଆ ତାଙ୍କର। ଦେଖିବା, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଟେଷ୍ଟଟା ତାପରେ ଏଇନା କ'ଣ କେମିତି ଲାଗିବ। ତେଣୁ ମାଂସ ଏଇନା ପଡ଼ିବ ଏଇନା। ଏଇଥିରେ ମାଂସଟା ରୋଷେଇ ହେବ ଏଇ ଜାଗାଟାରେ। ଆଉ ବର୍ତ୍ତମାନ ମାଂସଟା ଏଠି ପଡ଼ିବ, ମସଲା ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ସେପଟେ ଚାଲିଛି, ଆଉ ଏପଟେ ଭାତ ଛାଙ୍କା ଚାଲିଛି, ଆମର ମିସ୍ତ୍ରୀ ଭାଇ ଲାଗି ପଡ଼ିଛନ୍ତି। ବାସ୍, ଚାଲ ଚାଲ, କାମରେ ଚାଲ। ବର୍ତ୍ତମାନ ମିସ୍ତ୍ରୀ ଭାଇଙ୍କର ଭାତ ଛାଙ୍କା ହେଉଛି। ତାପରେ ସେପଟେ ତ ପୁରା ଲାଗିଛନ୍ତି, ପୁରା ସେପଟେ ପୁରା ଘର ଭିତରେ ଚାଲିଛି, ପୁରା ରଳା ଚାଲିଛି। ଆଉ ଦେଖନ୍ତୁ, ଏଇତା ଲେମ୍ବୁ ସେଇଠି, ଲେମ୍ବୁ ସେଇଠି ଅଛି, ଲେମ୍ବୁ ଏଇଠି, ସେ ଗିମା ଟିକେ ଲେମ୍ବୁ ଫାଳି ଦେଲ। ତ ଗାଇସ୍, ବର୍ତ୍ତମାନ ଗରମା ଗରମ ପୁରା ଚିକେନ ରେଡ଼ି ହେଲା ପରେ ସମସ୍ତେ ଖାଇବା ପାଇଁ ଦେଖନ୍ତୁ ବସି ଯାଇଛନ୍ତି। ଏପଟେ ଲେମ୍ବୁ ଲଙ୍କା ମାଂସ ସହିତ ପୁରା ଆଉ ଦୀପକ ଭାଇଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଗରୁ, ତାଙ୍କର ସ୍ପେଶାଲ ଡ୍ୟୁଟି ହେଉଛି ମାଂସ ବାଣ୍ଟିବା। ସେ ସମସ୍ତଙ୍କୁ ସମାନ୍ତର ଭାବରେ, ଯେହେତୁ ଟିମ୍ର ଆମର ବାପା ସଦୃଶ୍ୟ, କ'ଣ କହିଲେ ତାପରେ ବାପା ତୁଲ୍ୟ, ତେଣୁ ସେ ସମସ୍ତଙ୍କୁ ସମାନ ଭାବରେ ସେ ତୁଲ୍ୟ ତ ତାଙ୍କର କାମ କରୁଛନ୍ତି। ହଁ, ତ ବର୍ତ୍ତମାନ ଖାଇବାକୁ ସମସ୍ତେ ବସିଛନ୍ତି। ଚାଲ ବର୍ତ୍ତମାନ ଯିବା ଆଉ ଦେଖିବା, ସମସ୍ତେ ଖାଇବାରେ ବ୍ୟସ୍ତ। ଏପଟେ କିଛି ଜଣ ବସିଛନ୍ତି ବାରଣ୍ଡାରେ, ଯେଉଁମାନେ ସାଧା ପାର୍ଟି, ତାଙ୍କର ସ୍ପେଶାଲ ଆଇଟମ୍ ହେଇଛି ଆଳୁ ଚକଟା, ବାଇଗଣ ପୋଡ଼ା ଚକଟା ସହିତ ବିଲାତି ଚଟଣି।
ଆଉ ବିଲାତି ପୋଡ଼ା।
ତ ଏପଟେ ବାବୁଲି ଭାଇ, ଆଡ଼ିଆ ଭାଇ, ବାବୁ ଭାଇ ଏବଂ ପୂଜା ନିରାମିଷ, ଏମାନେ ଚାରି ଜଣ ନିରାମିଷ ଅଛନ୍ତି। ତ ଚାଲ ବର୍ତ୍ତମାନ ସମସ୍ତେ ଖାଇଦେବା, ତାପରେ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା ଅପଡେଟ୍ ଦେବି। ତ ଦେଖନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆଉ ମଜା ନେବା। ଚାଲ ମମତା ଦିଦି, ଟିକେ ଏପଟେ ଦେଖିବ। ଆଚ୍ଛା, ବାବୁଲି ଭାଇ ତ ଆମର ମାଂସ ରୋଷେଇ କରିଛନ୍ତି ହେଲା, ତମ ସାଙ୍ଗରେ ବସିକି ବର୍ତ୍ତମାନ ଖାଉଛନ୍ତି। ସେ ଖାଲି ଜଷ୍ଟ ଟିକେ ଟିକେ ଖାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ରାନ୍ଧିଦେଲେ। କେମିତି ଲାଗୁଛି ଟିକେ ଟେଷ୍ଟଟା କୁହ।
ସେଇଥିପାଇଁ ମୁଁ ତାଙ୍କର ଏତିକି ତାରିଫ କଲି ଯେ
ପେଟ ଖରାପ ହେଇଯାଇ ତ ମୁଁ ସେଥିପାଇଁ ଖାଏନି ବେଶୀ, କିନ୍ତୁ ମୁଁ ରୋଷେଇ କରିଦିଏ।
ହଁ, ତେଣୁ ତମକୁ ବହୁତ ଧନ୍ୟବାଦ, ଯାହା ବି ହଉ ରୋଷେଇ କରିଦେଇଛ। କିନ୍ତୁ ତମେ କୁହ ନା ବର୍ତ୍ତମାନ କେମିତି ଲାଗୁଛି?
ମାନେ ବହୁତ ଟେଷ୍ଟଟା ବହୁତ ଭଲ ହେଇଛି। ମାନେ ସେଇଟା ମୁଁ ସେତେବେଳେ ମାନେ ଅଧଘଣ୍ଟା ହେଲା ମୁଁ ତାଙ୍କର ତାରିଫ କରୁଛି ହେଲା, କହୁଛି ଏତେ ତାରିଫ କରନି ଝାଡ଼ା ହେଇଯିବ।
ଆଉ କଣ ବାବୁଲି ଭାଇ, ଏ ତାରିଫଟା କ'ଣ ପାଇଁ ଜାଣିଛ ନା? ମମତା ଦିଦି ଭାବୁଛନ୍ତି ସବୁଠି ବାବୁଲି ଭାଇ ମୋତେ ରାନ୍ଧି ରାନ୍ଧି ଦେବେ ଟିକେ, ମୁଁ ବେଶୀ ବେଶୀ ଟିକେ ଭଲ କରି କହିଦେଇଥାଏ, ବେଶୀ ଟିକେ ଭଲ କରି କହିଦେଇଥାଏ, ବେଶୀ ମୋତେ ରାନ୍ଧିକି ଦେବେ ଖାଇବି ବୋଲି।
ନା, ମୁଁ ତ ରୋଷେଇ କରେ।
ହଁ, ନାଇଁ, ବାବୁଲି ଭାଇଙ୍କୁ thank you, ଯାହା ବି ହଉ ସମସ୍ତଙ୍କ ପାଇଁ ରୋଷେଇ କରିଛନ୍ତି। ଏପଟେ ବସିଗଲେଣି ଆମର ତାପସ ଭାଇ, ଏପଟେ ବର୍ତ୍ତମାନ ବସିଛନ୍ତି, ଖାଉଛନ୍ତି ବାସ୍।
ବହୁତ ସୁନ୍ଦର ଖାଇବା, ବହୁତ ସୁନ୍ଦର ଚିକେନ।
ଭାଇ।
ବହୁତ ସୁନ୍ଦର ଖାଇବା, ବହୁତ ସୁନ୍ଦର, ବହୁତ ମଜା ଆସିଗଲା।
ଚାଲ ଖାଇସାର, ତାପରେ ମଜା କର। ଚାଲ ଚାଲ ଖାଇସାର। ତାପରେ ଏପଟେ ପୁଣି ହାତରେ ସମସ୍ତେ ବସିଗଲେ। ଆଉ ଦୀପକ ଭାଇ ତ ତାଙ୍କର ଜାଣିଛନ୍ତି କ'ଣ ଡ୍ୟୁଟିଟା, ଆଉ ସେ ତାଙ୍କର ପୁରା ମାଂସ ବାଣ୍ଟିବାରେ ତାଙ୍କର ଚାଲିଛି ଡ୍ୟୁଟି। ଆଉ କାହାର କୁହରେ, ସମାନ୍ତର ଭାବରେ ପହଞ୍ଚିଯିବ।
କିଛି ଦେବି।
ପୂଜା ଟିକେ ଖାଇବ କି?
ଗେଲଛୁଆ।
ନା, ପୂଜା ଆମର ସାଧା ପାଟି। ତମେ କ'ଣ ଭାତ ପକଉଛ?
ଭାତ ଖାଇସାରିଛି ସବୁ।
ସାରିଛ ତ? ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ଆମର ଗୁଲସନ ଭାଇ ଘରକୁ ଭାଇମାନେ ଆସିଛନ୍ତି, ବର୍ତ୍ତମାନ ଧିଙ୍ଗୁଆନ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗୁଲସନ ଭାଇ ନିଜେ ସେ ବର୍ତ୍ତମାନ ଚାଞ୍ଚର ଗୀତ ଗୋଟେ ଗାଉଛନ୍ତି।
କାର୍ତ୍ତିକ আমাবাসায় গোঠানে বাজনা বাজে।
ଭାଇମାନେ ଆମର ଆସିଛନ୍ତି ଆଉ ପୁରା ଧିଙ୍ଗମାନି ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ମସ୍ତିରେ। ଆଉ ଆପଣମାନେ ତ ଦେଖିଲେ ପୁରା ଏନ୍ଜୟ କେମିତି ଚାଲିଛି ଆମର। ଆଉ ମୋ ସ୍କ୍ରିପ୍ଟ ଦେଖ।
ଏ ଦେଖନ୍ତୁ, ଗୁଲସନ ଭାଇ ଡ୍ରେସ୍ ପ୍ୟାକିଂ କରିବା ପାଇଁ କେତେ ସାରା ଡ୍ରେସ୍ ନେଇକି ଆସୁଛନ୍ତି।
ବସ୍ତେ ବସ୍ତେ।
ପୁରା ମାସକର ପ୍ୟାକିଂ କରିବା ଭଳିଆ ନେଇ ଆସିଛନ୍ତି। ଏ ହଉଛି ହୁଡୁଦା।
ମାସେ ମାନେ ମୁଁ
ହ୍ୟାଲୋ ଗାଇଜ,
ପୁରା ଘର ଦ୍ୱାର ଛାଡ଼ିକି ବର୍ତ୍ତମାନ ପଳେଇବି ବନବାସ, ଝୁମର ବନବାସ ସେଟା। ସେଥିପାଇଁ ମୁଁ ଦେଖନ୍ତୁ ମୋର ବସ୍ତା ପରେ ବ୍ୟାଗ ଗୋଟେ ମୋର, ଏଇଟା ବସ୍ତା ବ୍ୟାଗ ମୋର।
ତାଙ୍କ ବ୍ୟାଗ୍ ଦେଖନ୍ତୁ।
ଏଇଟା ଦେଖ, ପ୍ୟାକିଂ ହବ ଏଇନା।
ଏ ଆସିଗଲେ ଆମର ହିରୋଇନ ଗିମା।
ଗେଲି ନା ଇଏ ଗିମା।
ଏଠି ଏବେ ପ୍ୟାକିଂ ହବ।
ଏଠି ପ୍ୟାକିଂ ହବ ଏଇନା। 1 2 3 4 ଗଣ ସବୁ। ଗୋଟେ ପ୍ୟାଣ୍ଟ ଭିତରେ ଅଛି। ଏଇଟା 2 ନମ୍ବର ଦେଖିଦିଅ, ଏଇଟା 2 ନମ୍ବର ପ୍ୟାଣ୍ଟ।
ଆମେ ଦେଖିନେ।
ତାପରେ ଏଇଟା 3 ନମ୍ବର ପ୍ୟାଣ୍ଟ। ତାପରେ ଏଇଟା ସାର୍ଟ।
ଆଚ୍ଛା, ପୁରା ନାଚୁଛନ୍।
আমাকে সালা মাতাল বলে।
ও ভাই, দুনিয়া যে মদ বোতলে, আমাকে সালা মাতাল বলে। ও হামকে সালা মাতাল বলে। ওহো দুনিয়া যে মদ বোতলে, হামকে সালা মাতাল বলে।
ଗୁଲସନ ଭାଇ, ଗ୍ଲୁକୋଜ ଭାଇ, ଗ୍ଲୁକୋଜ ଭାଇ ମୋର ଏଇଟା।
ଗ୍ଲୁକୋଜ ଭାଇ ବର୍ତ୍ତମାନ ପ୍ୟାକିଂରେ ବ୍ୟସ୍ତ। ମୋର ଅଣ୍ଟା ବଥା ହେଇଗଲାଣି, ଏତେ ପ୍ୟାକିଂ କଲେଣି। ବାବାରେ, ପୁରା ଝୁମର ବନବାସ ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ତେଣୁ ମାସକର ବର୍ଷକର ଜିନିଷ ପୁରା ବସ୍ତା ବ୍ୟାଗରେ ମୋର ଭରୁଛି।
ଭାଇ, ତୁମେ ସାବୁନ ତେଲ ଭର୍ତ୍ତି କରିଛ?
ଏ ହେ, ମେନ୍ ଜିନିଷଟା ମନେ ପକେଇଛ, thank you, thank You.
କି?
ସାବୁନ ତେଲ, ସାବୁନ ତେଲ।
ବିନା ସାବୁନ ଆମର ଗୁଲସନ ଭାଇ ଗାନା।
ହଁ, ମୁଁ ଏମିତି ବି ସଫା ଛୁଆଟା ବୋଧେ। ଏ କାଳୁଟା ମୁଁ।
ତୁମ ପଛରେ ମୁଁ ଘୁରି ବୁଲିବି।
ହଁ,
ତୁମେ କଣ କଣ କରୁଛ ମୁଁ ଦେଖିବି।
ତୁମ ଡାନ୍ସଟା ଦିଶୁ ନାହିଁ। ଚାଲ ଚାଲ।
ସବୁ ପ୍ୟାକିଂ କରୁଛନ୍ତି ଏଠି। ସାଙ୍ଗ କାଇଁ କାନ୍ଦୁଛ?
ଏତିକି ଛୁଟି କରିଥିଲା ନା, ଖାଲି ମୀରା ଦା ଆସି କରୁଛି।
ଅପା, ଅପା,
କେତେ ଦୁଃଖ। ଘରକୁ ଯିବି, ଘରକୁ ଯିବି।
ଦିଟା ପ୍ରୋଗ୍ରାମ କରିକି ଛୁଆ ଥକି ଯାଉଛୁ ନା?
ଘରକୁ ଯିବି।
ଏତେ ସାରା ପ୍ରୋଗ୍ରାମ କରିକି ଦିଟା ପ୍ରୋଗ୍ରାମ ସେ ଥକି ଗଲାନି।
ବଡ଼ା ଅଛି।
କି ହେଇଛି? କାଇଁ କାନ୍ଦୁଛ?
ମୁଁ ଘରକୁ ଯିବି।
ଏଇ, କଣ ହେଇଛି ତମର? କାହିଁକି ତ କାନ୍ଦୁଛ?
ଘରକୁ ଯିବି।
ଏ କଣ ଯିବ ସେ?
ଗୁଡାକୁ ବାନ୍ଧା ହବନି।
ତ ଗାଇଜ, ବର୍ତ୍ତମାନ ସବୁ କାମ ସରିଗଲା ଆଉ ବର୍ତ୍ତମାନ ସମସ୍ତେ ବାହାରି ଯିବା। ଆଉ ଗାଡ଼ିରେ ସେପଟେ ଆମର ଜିନିଷପତ୍ର ସବୁ ଲୋଡ଼ିଂ ଚାଲିଛି। ଆଉ ଏପଟେ ହିରୋଇନ୍ ମାନେ ସବୁ ଆମର ରିଲ୍ସ ବନେଇବାରେ ବ୍ୟସ୍ତ ପାଗଳ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଲିଜା ହିରୋଇନ୍ ଆଉ ପମି ହିରୋଇନ୍, ଗିମା ହିରୋଇନ୍।
ମାରୁ ଚାଲ।
ବାସ୍, ମୁଚୁକ ମୁଚୁକ হাসি তোর বড়ই ভালো লাগে রে। ଓହୋ, ଏମାନଙ୍କର ସବୁ ଇନଷ୍ଟାଗ୍ରାମ ଆଇଡ଼ିରେ ସବୁ ଏଇଟା ଦେଖିବେ ସବୁ ଆସ ସେ ଜଲ୍ଦି। ଓହୋ, ଦେଖ ଦେଖ କେମିତି ସବୁ ଷ୍ଟାଇଲରେ। ଓ
ଲିଜା ଯଦି କିଛି ବି ଆକ୍ଟିଭିଟି କରିବୁ ନା, ଆମେ ହଜିଯିବୁ।
ବାରେ ବାह!
ମାନେ ହାତ ମାତ ହେଇଥ ତ ତାହେଲେ ଆଉଥରେ କରିବା।
যখনই তোকে দেখি মনে প্রেম জাগে গো।
ଜାଗେ ରେ। ଆହା, ଦେଖ ଦେଖ ପାଗଡ଼ିକେ।
মনে প্রেম জাগে।
ନା।
না, দাঁড়ানো দাঁড়ানো, ধর ধর লিজা।
আসবে পালি, আমি হাসে হাসে দিব হাততালি।
দাঁড়ানো দাঁড়ানো, তোরাও আসবে পালি, আমি হাসে হাসে দিব হাততালি।
আমি হাসে হাসে দিব। ଆଉଥରେ ଆଉଥରେ ଆଉଥରେ।
ବାବାରେ!
দাঁড়ানো।
ଆମେ ଗୀତଟା ବଜେଇବା ନାହିଁ, ଗୀତଟା ବଜେଇବା ନାହିଁ।
ନା ନା, ଆଗେ।
ଏ ଧର, ଟିକେ ଧର।
দাঁড়ানো দাঁড়ানো দাঁড়ানো, হাসে হাসে।
କର କର କର।
ନା
ହଁ ହଁ, ଗାଅ ଗାଅ, ଚଲୋ ଗାଇ ଗାଇ କର।
ଗୀତଟା ଗାଅ। নতুন নতুন পালে ভুলে যাই পুরানো, নতুন নতুন পালে ভুলে যাই পুরানো, ডাঁড়ানো ডাঁড়ানো তোর আসবে পালি, আমি হাসে হাসে দিব হাততালি।
ବାহ ବାହ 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 ବାହ, କେମିତି ଲାଗୁଛି ତାଙ୍କର ଆକ୍ଟିଂ ଆଉ ସେଟା କମେଣ୍ଟରେ ଟିକେ ଜଣେଇବେ ସେଟା ଟିକେ।
କେମିତି ଲାଗିଲା ଆମ ମାନଙ୍କର ଆକ୍ଟିଂ? ଆଉଥରେ ଆଉଥରେ।
ଗଛ ଉଠା କମ୍ପିଟିସନ ଚାଲିଛି ଏପଟେ ଆମର। ଗୁଲୁ ଭାଇ ଦେଖନ୍ତୁ, ଶାଳ ଗଛକୁ ପୁରା ଉଠିଗଲେଣି। ନାଇଁ ଗୁଲୁ ଭାଇ, ଏ ଖସରିଲା, ଧୀରେ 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 ଧୀରେ। ଏ ମାଙ୍କଡ଼, ଏ ଭାଙ୍ଗିବ ଭାଙ୍ଗିବ, ସେଟା ଭାଙ୍ଗିଯିବ ଭାଇ, ଭାଙ୍ଗିଯିବ ଭାଇ, ଏ ଦେଖ।
ନାଇଁ, ওই ছয় বাঁয়ে হাতে লেঙ্গা হাতের উপরটা, ওই
ନାଇଁ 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 ନାଇଁ, ওইটা ওইটা ওই ওইটা ওইটা ওইটা
କି
উপর উপর, হ্যাঁ
ওইটা
ଗଛ?
ওইটা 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 ভাই, ওইটা ওইটা আন, ওইটা আন, ওই পত্রটা আন।
ওইটা রে, ওইটা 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 ওইটা। হ্যাঁ,
হ্যাঁ আয় আয়, নে 200 টাকা দে দীপক ভাই, না 200 টাকা।
ଏ 200 ଟଙ୍କା ବାଜି ଲାଗିଥିଲା, ସେ ଡାଳଟା କିଏ ଆଣିଦବ ପାରିକିରି?
ও নাই, ধরবে ধরবে ধরবে।
ପାରିଛି ପାରିଛି, 200 200 200 ବାଜି 200। ତ ବର୍ତ୍ତମାନ ଆମର ପୂଜା ସହିତ ଆମର ଡୁଏଟ୍ ରିଲ୍ସ ବର୍ତ୍ତମାନ।
ରିଲ୍ସ ବନାଉଛନ୍ତି ଗୁଲସନ ଭାଇ, ଗ୍ଲୁକୋଜ ଭାଇ ଆମର ରିଲ୍ସ ବନାଉଛନ୍ତି। ହିରୋ ଲୋକ ଆମର ତ ଭାଇ।
ହିରୋ ହିରୋଇନ ଲୋକ ଆମେ।
ନା ଭାଇ,
ସେ ଦେଖ।
ପୁରେଇ ଦିଅ ପାଟିରେ ତାକୁ।
ମୋ ପାଟିରେ ପୁରେଇ
ଭଗବାନ,
ଆଉଥରେ
ଦିଅ।
ମୋ ପାଟିରେ ପୁରେଇ ଦେ।
ଆଉଥରେ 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 ଆଉ।
ସେମିତି ତ କହିବ ଡାଇରେକ୍ଟ ଦେ ମୋ ପାଟି।
ତ ଗାଇଜ୍, ବର୍ତ୍ତମାନ ଗାଡ଼ି ଛାଡ଼ିଦେଲା ଆମର, ଚାଲିଲେ ସମସ୍ତେ ଘରୁ ବର୍ତ୍ତମାନ ବାହାରିକି। ମମତା ଦିଦି ରେଡ଼ି? ବାह, ପୁରା ରେଡ଼ି।
ରେଡି, ପ୍ରୋଗ୍ରାମ ପାଖକୁ ଯାଉଛୁ।
ଚାଲ, ବର୍ତ୍ତମାନ ଆଜି ଦେଖା ହବ ରେଙ୍ଗାଳବେଡ଼ା ଷ୍ଟେଜ୍। ଆମେ ତ ରେଙ୍ଗାଳବେଡ଼ା କହୁ, ତାର ଲିଖିତ ନାଁ ହେଉଛି ରେଙ୍ଗାଳଗଡ଼ା, ମୁନ୍ସିପାଲିଟି ରେଙ୍ଗାଳଗଡ଼ାରେ ଆମର ଅଛି ପ୍ରୋଗ୍ରାମଟା।
ଆମେ ଆଇଲୁ ବେଙ୍ଗାଳ ବେଡ଼ାରୁ।
ତ ସେଠି ଯାଇକି ବ୍ଲଗ୍ଟା ଷ୍ଟାର୍ଟ ହେବ
ରେଙ୍ଗାଳ ବେଡ଼ା,
ଆମେ ଆସିଛୁ ବେଙ୍ଗାଳ ବେଡ଼ାରୁ।
ବେଙ୍ଗାଳବେଡ଼ାରୁ। ହଉ, ତ ଆଜି ଏମିତି ଗୋଟେ ଦିନ, ହଁ ବାସ୍ ଆଜି ଗୋଟେ ଏମିତି ଦିନ ଯେ ବାନ୍ଦନା ପରବ ଯେଉଁ ଆଜି ଆମର ଲାଷ୍ଟ ଦିନ ବୁଢ଼ୀ ବନ୍ଦଣା ଯେଉଁଟା, ଆଉ ଆମେ କରୁଛେ ସେ ମୁଣ୍ଡିରେ, ଆଉ ଅନୁପ ଭାଇମାନେ ବିନ୍ଦୁ ଦିଦି ମାନେ କରିବେ ମଝିରେ ପ୍ରୋଗ୍ରାମ, ଆଉ ରଞ୍ଜିତ ଭାଇମାନେ ଲିପିନି ସୁନିତା ଦିଦି ଏପଟେ କରିବେ ଆମ ଘର ପାଖରେ ଜଗନ୍ନାଥପୁରରେ।
ବାଇଗଣ ବାଡ଼ିଆରୁ ବେଙ୍ଗାଳ ବେଡ଼ା ଆସିଛୁ। ବାଇଗଣ ବାଡ଼ିଆରୁ ବେଙ୍ଗାଳ ବେଡ଼ା।
ତେଣୁ ଜଗନ୍ନାଥପୁର, ବାଙ୍କିଆ, ତାପରେ ରେଙ୍ଗାଳଗଡ଼ା, ତେଣୁ ତିନି ଜାଗାରେ ପ୍ରୋଗ୍ରାମଟା ହେଉଛି ପୁରା ଜବରଦସ୍ତ। ଏ ଅଞ୍ଚଳରେ ପୁରା କେମିତି ଧୁମଧାମ ମନାଯାଏ। ତ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ପ୍ରୋଗ୍ରାମ ଜାଗା, ଓ ପ୍ରୋଗ୍ରାମ ଜାଗାକୁ ଯିବା ବର୍ତ୍ତମାନ।
କ୍ୟାମେରାଟା ଟିକେ ପଛକୁ ଫୋକସ୍ କର।
ଆଉ ସେଠି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି, କମିଟି ମାନଙ୍କ ସହିତ ମଧ୍ୟ ମିଶେଇବି ରେଙ୍ଗାଳଗଡ଼ାରେ।
କାଟିଦେଲି।
କ'ଣ ଗୋଟେ ହଁ ଚାଲିଲା, ହେଲା ହେଲା
କିଛି କୁହ, ଶୁଖିଲା ମୁହଁ ଦେଖାଅନି।
ଲାଗିନି ସେଟା ଲକଟା ପଡ଼ିବ।
ଇ, ଲେ, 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 ଲେ।
ହେଲା।
କିଛି କୁହ, ମାନେ କେତେ ପର୍ଯ୍ୟନ୍ତ ଏମିତି ରହିବ, କେତେ ସମୟ ରହିବ?
କମି ମୌନ ବ୍ରତରେ ଆଜି ଗୀତ ବି ଗାଇବେନି ତାହେଲେ।
ମୌନ ବ୍ରତ।
ମୌନ ବ୍ରତ ମାନେ ତ ଚୁପଚାପ ପୁରା।
ଏଇ ଗୀତଟା କାଲି
କି ହେଲା ବୋ?
କାଳୀ ପୂଜା
ହଁ ବୋ,
ଭଲ ଲାଗୁଛି, ଭଲ ଲାଗୁଛି।
ହସିଦିଅ ଟିକେ, ହସିଦିଅ ଟିକେ।
କି ହେଇଛି ତାକୁ? କିଏ ମାରିଲେ?
କିଏ ଜାଣେ, ହାତେ ହାତେ দিব ତାଲି ନା ମାରି ମାରି ଦେବ ତାଲି କହୁଥିଲେ ନା।
Yes, baby.
କୁତୁ କୁତୁ କରିଦିଅ ଟିକେ।
ସେ ହସିବେନି ଆଜି, ରାଣ ଫାଣ ନେଇଯାଇଥିବେ, ହସିବେ।
ହଁ, ଆମେ ଟିକେ, ମୁଁ ଟିକେ ରିଲ୍ସରେ ବ୍ୟସ୍ତ ଥିଲି ପରା। ଏଇ ଝିଅଟା ଦେଖ, ଗୀତ ଗାଇ କେମିତି କରେ।
ନା, ଆମେ ପରେ ଯାଇଥିଲି ନା, ତାପରେ ଏବେ
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲ ଆଉ ଟିକେ ରାଗ।
ଆଉ ଟିକେ ରାଗଲ, ଆଉ ଟିକେ ରାଗ।
ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷ।
ଏଠି ଫଟୋ ଭଲ ଉଠେ ନା?
ଫଟୋ ଭିଡ଼ିଓ ସବୁ ହେଲା। ତ ଗାଇସ୍, ଫାଇନାଲି ରେଙ୍ଗାଳଗଡ଼ାକୁ ଆମେ ପହଞ୍ଚି ସାରିକି ଆଉ ବ୍ଲଗ୍ ତ କରି ହେଲାନି, ନାସ୍ତା ଫାସ୍ତା କରିକି ପୁରା ସମସ୍ତେ ଇଏ ହେଇଗଲେ। ମୁଁ ଜ୍ୟାକେଟ୍ ଭୁଲି ଯାଇଥିଲି ଆକ୍ଚୁଆଲି ଆମର, ତେଣୁ ସେଥିପାଇଁ ଘରକୁ ଯାଇକି ପୁଣି ଆସିକି ପୁରା ହଇରାଣ ହେଇକି ପୁଣି ପହଞ୍ଚିଲା ପରେ ବର୍ତ୍ତମାନ ମେକଅପ୍ ଫେକଅପ୍ ହେଇକି ପୁରା ବର୍ତ୍ତମାନ ଷ୍ଟେଜ୍, ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଷ୍ଟେଜ୍କୁ ଯିବା ପାଇଁ ପୁରା ଫିଟ୍ ଆଣ୍ଡ ରେଡ଼ି। ସେପଟେ ମ୍ୟୁଜିକ୍ ଟେଷ୍ଟ ଚାଲିଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଆଉ ଏପଟେ ମଧ୍ୟ ସମସ୍ତେ ଆମର ପିଲାମାନେ, ମମତା ଦିଦି ମଧ୍ୟ ସେପଟେ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ସେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ବର୍ତ୍ତମାନ ଷ୍ଟେଜ୍ ଷ୍ଟାର୍ଟ ହେବ ଏଇନା। ଆଉ ଚାଲ,
সম্মানীয় বয়োজ্যেষ্ঠ গুণীজন বামুন ব্যক্তিবর্গ সহ আজকে সমস্ত সম্প্রদায়ের মানুষ যারা আজকে আসেছেন তাদের সবাইকে এবং ঝুমুর প্রেমী ঝুমুর রস আস্বাদনকারী তাদের সবাইকে আমার গুরুজন, বয়োজ্যেষ্ঠ গুণীজন,
ଫାଇନାଲି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଉ ପୁରା ଲାଇଟ୍ ସାଉଣ୍ଡ ଆଉ ପୁରା ଚକାଚକ ଆଉ ବହୁତ ବଢ଼ିଆ ଲାଗୁଛି ଯାହା ବି ହଉ। ଆଉ ଅଡ଼ିଏନ୍ସ ପୁରା ଖଚାଖଚ, ପୁରା ଜୋରଦାର ଭିଡ଼ ହେଇଛନ୍ତି। ଆଉ ଟେଣ୍ଟ ପୁରା ଯାତ୍ରା ଟେଣ୍ଟ ପୁରା ମାରା ହେଇଛି, ମାନେ ପୁରା ବଡ଼ ଟେଣ୍ଟ ସହିତ ଷ୍ଟେଜ୍ ମାରା ହେଇଛି ଆଉ ମଜା ଲାଗୁଛି। ତା ସହିତ ଆଜି ସ୍ପେଶାଲି ଖୁସି ଲାଗୁଛି ଆମ ସହିତ ରାଜୁ ସାଉଣ୍ଡ, ଯେଉଁଟାକି ରବି ସାଉଣ୍ଡ, ଯେଉଁଟାକି ଟାଟାରେ ଜାଣିଛନ୍ତି ଝୁମର ଷ୍ଟେଜ୍ ପ୍ରୋଗ୍ରାମ ସାଉଣ୍ଡ।
সমাজের সম্মানীয় গুণীজন এবং সমাজসেবী, তাদের সবাইকে সুলোচনা দেবী ঝুমুর পার্টির পক্ষ আমার দিকে জোহার।
ତ ସେପଟେ ପୁରା ସାଉଣ୍ଡ ଚାଲିଛି ଆଉ ପୁରା ଅଡ଼ିଏନ୍ସ ପୁରା ଭିଡ଼।
আর উপস্থিত ছোট ছোট ভাই বোন প্রীতি শুভেচ্ছা, তাদেরকে ভালোবাসা দিয়ে আজকের অনুষ্ঠানের প্রথম গীত নিবেদন করব।
ବର୍ତ୍ତମାନ ପୁରା ଷ୍ଟାର୍ଟ ହେଲା। ଆଉ ଟିଙ୍ଗ ତଳଙ୍ଗ ମାସ ଭାତ हमर जाइते, एगो सरप सुरप मांस भात हमर जाइते, तोके लेगी पाला बोधनी आधा राइते, तोके लेगी पाला बोधनी आधा राइते। सरप सुरप मांस भात महतो जाइते, एगो सरप सुरप मांस भात महतो जाइते, तोके लेगी पाला बोधनी आधा राइते, तोके लेगी पाला बोधनी आधा राइते। लोहर कालो पिन्हाई देबो लेंगा हाथ, तोके लोहर कालो पिन्हाई देबो लेंगा हाथ, ଯିବା ବେଳେ ଦାଦା ଗୋ କରୁଛୁ ଜୁହାର, ବିଦାଇ ହେଲା ଆମର। ଯିବା ବେଳେ ଦିଦି ଗୋ କରୁଛୁ ଜୁହାର, ବିଦାଇ ହେଲା ଆମର। ତ ଫ୍ରେଣ୍ଡସ୍, ଫାଇନାଲି ପୁରା ପ୍ରୋଗ୍ରାମ୍ ସରିଯାଇଛି ଆମ ରେଙ୍ଗାଳଗଡ଼ାରେ। ଆଉ ବର୍ତ୍ତମାନ ଆସିକି ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଖାଇବାରା ଖାଇ ଦେଇଛେ, ବହୁତ ବଢ଼ିଆ। ଖାଇସାରିଲା ପରେ ବର୍ତ୍ତମାନ ଆମେ ବାହାରିବା, ଆଜି ଯେଉଁ ପ୍ରୋଗ୍ରାମଟା ଅଛି, ମାନେ ନେକ୍ସଟ ଡେଟ୍ରେ ପ୍ରୋଗ୍ରାମଟା, ତ ବର୍ତ୍ତମାନ ବାହାରିଯିବା। ତ ତା ପୂର୍ବରୁ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ପରିଚୟ କରିଦେଉଛି। ଏ ପାଖରେ ଯିଏ ଅଛନ୍ତି ହେଉଛନ୍ତି ରେଙ୍ଗାଳଗଡ଼ାର କମିଟି ଆଉ ଆମର ବଡ଼ ଭାଇ ଟୁକୁ ଭାଇ। ଟିକେ ଟିକେ ହାତ ହଲେଇ ଦିଅ ଭାଇ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆଉ ଏପଟେ ହେଉଛନ୍ତି ଆମର ଦୀପକ ଭାଇ, ଟିକେ ହାଇ ହେଲୋ ହେଇଯାଉ। ଆଉ ସେପଟେ ତ ଦୀପକ ଭାଇ କହିଲେ ବଡ଼ ମା, କିନ୍ତୁ ମୋର ଭାଇ ଆଡ଼ୁ ସେ ଭାଉଜ ହେବେ ନା, ତ ଭାଉଜ ହେବେ। ତ ଯାହା ବି ହଉ, ବର୍ତ୍ତମାନ ଏଠୁ ତ ବିଦାୟ ନେବା ରେଙ୍ଗାଳଗଡ଼ାରୁ। ପ୍ରୋଗ୍ରାମ ଆମକୁ ବହୁତ ବଢ଼ିଆ ଲାଗିଛି ଯେ ଭାଇମାନଙ୍କର ବ୍ୟବସ୍ଥା, ସମସ୍ତଙ୍କୁ ଆମେ ପହଞ୍ଚିଲା ମାତ୍ରେ ହିଁ ଆମକୁ ଟିଫିନ୍ ବ୍ୟବସ୍ଥା ପୁରା ବ୍ରେଡ଼୍ ଚପ୍, ଆଳୁ ଚପ୍ ସହିତ ପୁରା ଘୁଗୁନି ସହିତ ତରକାରୀ ସହିତ ପୁରା ବହୁତ ମସ୍ତ ଖାଇବା ପାଇଁ ଦେଲେ। ରୁମ୍ ମଧ୍ୟ ଚମତ୍କାର। ଆଉ ବେଶୀ ମୋତେ ଖୁସି ଲାଗିଲା ଏଇଟା ଏ ପୁରା ଯାତ୍ରା ପେଣ୍ଡାଲ ପରି ଗୋଟେ ବଡ଼ ପେଣ୍ଡାଲ ବନାଇଥିଲେ ଆଉ ଷ୍ଟେଜ୍ ମଧ୍ୟ ଚମତ୍କାର ହେଇଥିଲା, ସେଇଟା ବହୁତ ଖୁସି ଲାଗିଲା। ତ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଯାହା ବି ହଉ ସମସ୍ତଙ୍କୁ। ଆଉ ତ ଠିକ୍ ଅଛି, ବହୁତ ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ତ ମୁଁ ଟିକେ ପଚାରିବା ପାଇଁ ଚାହିଁବି ଯେ ଦୀପକ ଭାଇ ଏବଂ ଟୁକୁ ଭାଇ ଏବଂ ଭାଉଜ, କେମିତି ଲାଗିଲା ତୁମକୁ ପ୍ରୋଗ୍ରାମ? କେମିତି ଲାଗିଲା ଟୁକୁ ଭାଇ?
ବହୁତ ଭଲ।
ବହୁତ ଭଲ ଥିଲା ପରଫର୍ମାନ୍ସ, ମାନେ ସବୁ ଦୃଷ୍ଟିରୁ ଭଲ ତ?
ସବୁ ଦୃଷ୍ଟିରୁ ସୁପର।
ଆଚ୍ଛା, ତ ଠିକ୍ ଅଛି, ସମସ୍ତଙ୍କୁ ଏଇ ଭଲ ପାଇବା ଥାଉ। ଆଉ ଠିକ୍ ଅଛି, ସମସ୍ତଙ୍କୁ ବାଇ ବାଇ। ଯାହା ହଉ ସମସ୍ତେ ଖୁସି ହେଇଛନ୍ତି, ଏଇଟା ହିଁ ସବୁଠୁ ମାନେ ବେଶୀ ଆମର ପାଇଁ ହେଉଛି ପୁରସ୍କାର, ଆଶୀର୍ବାଦ ଏଇଟା ସବୁ। ତ ଠିକ୍ ଅଛି, ବାଇ ବାଇ। ରେଙ୍ଗାଳଗଡ଼ାରୁ ବର୍ତ୍ତମାନ ବିଦାୟ ନେଉଛେ। ସମସ୍ତଙ୍କୁ ବ୍ଲଗ୍ରେ ମଧ୍ୟ ଏଣ୍ଡ କରୁଛି ଏଇ ବ୍ଲଗ୍ଟାକୁ ଏଇଠି, ଆଉ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ତ ଆଜିର ପ୍ରୋଗ୍ରାମ୍ ପାଇଁ ଆମେ ଏଇଠି ବାହାରି ଯାଉଛେ। ସମସ୍ତଙ୍କୁ ବାଇ ବାଇ, ନୂଆ ବ୍ଲଗ୍ରେ ଦେଖାହେବ। Thank you very much, good night.